ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଜି ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ଲାଭ କରିବେ। ଯେମିତି ଗୋପ ଗୋପାଳୁଣୀମାନେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ, ତାଙ୍କ ଭିତରେ ଭଲ ପାଇବା ଥିଲା, ସ୍ନେହ ପ୍ରେମ ଥିଲା ଏବଂ ସମ୍ପର୍କର ମାନେ ସେଠି ଜଣାପଡ଼ୁଥିଲା, ସେଭଳି ସମ୍ପର୍କର ବାର୍ତ୍ତା ଦେବା ପାଇଁ ଶିଶୁ ମନ୍ଦିର ତରଫରୁ ଏକ ବ୍ୟବସ୍ଥା କରାଯାଇଛି। କହିପାରିବା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଦିନକୁ ଦିନ ଲୋପ ପାଉଥିବା ବେଳେ ଏହି ବିଦ୍ୟାଳୟ ପ୍ରଚେଷ୍ଟା କରିଛି ପିଲାମାନଙ୍କ ଭିତରେ କେମିତି ସଂସ୍କୃତି ପରମ୍ପରାକୁ ବଜାୟ ରଖିବ, ଐତିହ୍ୟକୁ ଉଜ୍ଜୀବିତ ରଖିବ। ଏନେଇ ଶିଶୁ ମନ୍ଦିର ପକ୍ଷରୁ ଏକ ଗୋପାଳମାନ ପିଲାମାନଙ୍କୁ ବେଶ କରାଯାଇଥିଲା। ଗୋପାଳ କଥା କହିବା, ଶ୍ରୀକୃଷ୍ଣଙ୍କ କଥା କହିବା, ରାଧା ଦେବୀଙ୍କ କଥା କହିବା, ବିଭିନ୍ନ ପ୍ରକାର ବେଶ କରାଯାଇଥିଲା ଏବଂ କ'ଣ ରହିଥିଲା କାର୍ଯ୍ୟକ୍ରମ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଠାରେ ଯେ ଗୁରୁମା ମାନେ ଅଛନ୍ତି, ଗୁରୁଜୀ ଅଛନ୍ତି ଏବଂ ତା କର୍ମକର୍ତ୍ତା ଅଛନ୍ତି। ସିଧାସଳଖ ପଚାରି ବୁଝିବା ଯେ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ। ପୁରପଲ୍ଲୀଠାରୁ ଗ୍ରାମଠାରୁ ନେଇ ସହର ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖର। ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆର ଆଭିମୁଖ୍ୟ କ'ଣ?
ଭାରତୀୟ ପୌରାଣିକ କାହାଣୀରେ ଶ୍ରୀକୃଷ୍ଣଙ୍କ ପ୍ରଭାବଶାଳୀ ଚରିତ୍ର ଅଟନ୍ତି। ମହାଭାରତୀୟ ଚିନ୍ତା ଚେତନା, ଧର୍ମ, ସଂସ୍କୃତି, ପରମ୍ପରା ସବୁଥିରେ ଶ୍ରୀକୃଷ୍ଣଙ୍କର ଛାପ ବାରି ହୋଇପଡ଼େ। ସେହି ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରିକିରି ଆମର 2006 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ସରସ୍ଵତୀ ଶିଶୁ ମନ୍ଦିର ଛତ୍ରମଠରେ ଦୀର୍ଘ 18 ବର୍ଷ ଧରି ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା କରାଯାଉଛି। ଏ ପ୍ରତିଯୋଗିତା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ଗୋପଲୀଳା କେମିତି କରାଯାଉଥିଲା ମଥୁରାରେ, ଗୋପବାଳରେ ଏବଂ ଯଶୋଦା ମାଆଙ୍କର କେମିତି ବାତ୍ସଲ୍ୟ ମମତା ଶ୍ରୀକୃଷ୍ଣଙ୍କ ପ୍ରତି ଥିଲା, ତାହାକୁ ସ୍ମରଣ କରିବା ପାଇଁ, ଶ୍ରୀକୃଷ୍ଣଙ୍କ ବିଷୟରେ ଅଧିକ ଜ୍ଞାନ ଅର୍ଜନ କରିବା ପାଇଁ, ସଚେତନ କରିବା ପାଇଁ ଆମର ଆଜି ପିଲାମାନଙ୍କ ଭିତରେ ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା କରାଯାଇଥିଲା। ଏହି କ୍ରମରେ ଆମର ଆଜି ତାଙ୍କର ନନ୍ଦ, ଯଶୋଦା, ଶ୍ରୀକୃଷ୍ଣ, ରାଧା ବେଶ ଏବଂ ଦହି ଖେଳ, ଏସବୁ କାର୍ଯ୍ୟକ୍ରମ ବିଦ୍ୟାଳୟ ଆଜି ଅନୁଷ୍ଠିତ ହୋଇଥିଲା। ଅତି ସୁନ୍ଦର ଭାବେ, ମନୋରମ ଭାବେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି।
ନିହାତି ରୂପେ ଶୁଣୁଥିଲେ, ଯିଏ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ସେ ସିଧାସଳଖ କହୁଥିଲେ କିଭଳି ଭାବେ ଆୟୋଜନ କରାଯାଉଛି, ଆଭିମୁଖ୍ୟ କ'ଣ ରହିଛି। ଆମେ ଯିଏ ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି ବିଦ୍ୟାଳୟ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଯେତେବେଳେ ଆଜିକାଲି ଯୁବପିଢ଼ିମାନେ ବା ସାଧାରଣ ପିଲାମାନେ ଆଧୁନିକତାକୁ ପସନ୍ଦ କରୁଛନ୍ତି, ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରୁଛନ୍ତି, ଏତେବେଳେ ଆପଣ ପୁରାତନ ସଂସ୍କୃତିକୁ ଆପଣେଇବା ପାଇଁ କାହିଁ ଚେଷ୍ଟା କରିଛନ୍ତି?
ଆମର ଏ ବିଦ୍ୟାଳୟଟି ଆମର ପରମ୍ପରା ଓ ସଂସ୍କୃତି ଉପରେ ଆଧାରିତ ବିଦ୍ୟାଳୟ। ସେଥିପାଇଁ ଏ ବିଦ୍ୟାଳୟରେ ପ୍ରତ୍ୟେକ ପରମ୍ପରା ବା ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ପର୍ବପର୍ବାଣି ଆମ ବିଦ୍ୟାଳୟରେ ପାଳନ କରାଯାଏ। ସେଥିମଧ୍ୟରୁ ଏ ଜନ୍ମାଷ୍ଟମୀଟି ଅନ୍ୟତମ। ତେଣୁକରି ପିଲାମାନଙ୍କୁ କେମିତି ଆମ ପରମ୍ପରା ସହିତ ଜଡ଼ିତ ରଖିବା ବା ଯୋଗ କରି ରଖିବା, ସେଥିପାଇଁ ଏଇ ପାଳନ କରାଯାଏ।
ନିହାତି ରୂପେ ଯେମିତି କହୁଥିଲେ, ଆଉ ଜଣେ ଗୁରୁମାଙ୍କୁ ପଚାରିବା, କ'ଣ କହିବେ ଯେ କିଭଳି ଭାବେ ରହିଛି, ଆପଣ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଏ ଯେଉଁ ସଂସ୍କୃତି ପରମ୍ପରା ବଞ୍ଚାଇବା ପାଇଁ ଆଜି ଯେଉଁ ପ୍ରଚେଷ୍ଟା କରାଯାଇଥିଲା, କେମିତି ପିଲା ଭିତରେ ଖୁସି ଅନୁଭବ କରୁଥିଲେ?
ଏଇ ଓଡ଼ିଆ ସଂସ୍କୃତିରେ ପିଲାମାନେ ଯାହା ହଉ କେମିତି ଏସବୁ ଜିନିଷ ଭୁଲି ନଯିବେ, ସେଥିପାଇଁ ଆମର ଶ୍ରୀକୃଷ୍ଣ ପ୍ରତିଯୋଗିତା ହୁଏ। ପିଲାମାନେ ତାଙ୍କର ଛୋଟବେଳ କଥା, ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର କଥା ମନେ ପକାଇବା ପାଇଁ ଆମର ସେଥିପାଇଁ ସ୍କୁଲ।
ଆଉ ସବୁ କ'ଣ ଆୟୋଜନ କରାଯାଇଥିଲା? ଯେମିତି ବେଶ କେବଳ କରାଯାଇଥିଲା ନା ଆଉ କିଛି, ଯେମିତି ଆପଣଙ୍କର ଦହି ହାଣ୍ଡି ଭଙ୍ଗେଇବା ରହିଛି, କାର୍ଯ୍ୟକ୍ରମ ରହିଥାଏ, କିମ୍ବା ପିଲାମାନଙ୍କ ଭିତରେ କିଛି ପ୍ରତିଯୋଗିତା ରହିଥାଏ, କିମ୍ବା ଦୋଳି ଖେଳ, ସେମିତି କିଛି ବ୍ୟବସ୍ଥା କରାଯାଇଥିଲା?
ଦୋଳି ଖେଳ ବି ହେଇଥିଲା, ଫୁଲରେ ସଜା ହେଇଥିଲା ଦୋଳିଟା, ଆଉ ଲହୁଣୀ ଖାଇବା ପାଇଁ କୃଷ୍ଣଙ୍କ ପାଇଁ ବି ଲହୁଣୀ ବି ହେଇଥିଲା।
ତ ନିହାତି ରୂପେ ଯେମିତି ଶୁଣୁଥିଲେ, ସମସ୍ତ ଯେ ରହିଥିଲେ ସ୍କୁଲର ଯିଏ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ କଥା କହିବା, ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ କଥା କହିବା, କିମ୍ବା ଯିଏ ପରିଚାଳନା କମିଟି ଅଛନ୍ତି ତାଙ୍କ କଥା ମଧ୍ୟ କହିବା, ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଓଡ଼ିଆର ଅସ୍ମିତାକୁ ବଞ୍ଚାଇବା ପାଇଁ ଏ ବିଦ୍ୟାଳୟରେ ପ୍ରଚେଷ୍ଟା କରାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ତାଙ୍କ ବେଶ କରାଯାଇଛି ଏବଂ ତାଙ୍କ ଭିତରେ ପ୍ରତିଯୋଗିତାମୂଳକ ଚିନ୍ତାଧାରା ନିଆଯାଇଛି ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ବଞ୍ଚାଇବା ପ୍ରଚେଷ୍ଟା କରାଯାଇଛି। ନିହାତି ରୂପେ ବଡ଼ ଖବର ତରଫରୁ ଆମେ ଏ ଆଶା କରିବୁ ଯେ ଏ ବିଦ୍ୟାଳୟ ପରି ଓଡ଼ିଶାର ସବୁ ବିଦ୍ୟାଳୟରେ ଏଭଳି କାର୍ଯ୍ୟକ୍ରମ କରାଯାଉ, ଓଡ଼ିଆ ପିଲାମାନଙ୍କ ଭିତରେ ସଂସ୍କୃତି ପରମ୍ପରାକୁ ବଜାୟ ରଖାଯାଉ। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ବଡ଼ ଖବର।